ମୋ ନାଁ ଆଜ୍ଞା ଦେବାର୍ଚନ ଉର୍ମା। ଆମ ସମ୍ବଲପୁର ନିବାସୀ, ଧୁନଗୁଟିପଡ଼ାର।
ଏଇଟା ଆପଣ ଯେଉଁ ଗଣଧାରଣା ଦେଇଛନ୍ତି, କ'ଣ ଆପଣଙ୍କର କ'ଣ ରହିଛି ଦାବି?
ଆମ ଦାବି ଏଇଟା କି ଆମର ଯେଉଁଠି ରହୁଛୁ ସେ ପାଖରେ ଅଛି ଆମର ସମଲେଶ୍ୱରୀ ମନ୍ଦିର। ମନ୍ଦିରର ଉନ୍ନତି ପାଇଁ ଓଡ଼ିଶା ସରକାର ଆମ ଘର ଗୁଡ଼ାକ ଭାଙ୍ଗି ଦେଇଛନ୍ତି।
ହଁ ହଁ
ଆମ ଘରକୁ ସେଠୁ ଖାଲି କରବାର୍ ଲାଗି କହୁଛନ୍ତି ଯେ ଆମେ କହୁଛୁ ଆମକୁ ପହଲା ଥଇଥାନ କରନ୍ତୁ, ତାପରେ ବିସ୍ଥାପିତ।
ତ କେତେ ଜଣ ଆପଣଙ୍କର ଘର ଭାଙ୍ଗିଯିବ?
ଆମର ବର୍ତ୍ତମାନ ତ 250 ଘର ଥିଲୁ, 250ରୁ ଆମର 150 ଉପରେ ପଲେଇଗଲେ।
ପଳେଇଗଲେ?
ହଁ, ସେମାନଙ୍କୁ
କଲେକ୍ଟରକୁ ଆପଣ ଦାବି ପତ୍ର ଦେଇଥିଲେ?
ହଁ, ବହୁତ ଥର ଦେଇଥିଲୁ। କଲେକ୍ଟର ଆମର କିଛି କଥା ଶୁଣୁନାହାନ୍ତି। ହେଲେ ପୋଲିସ ଲଗେଇକରି ଜୋର ଜବରଦସ୍ତି ଆମ ଘର ଗୁଡ଼ାକ ଭାଙ୍ଗି ଦେଉଛନ୍ତି।
ହଁ ହଁ
ଆମକୁ ମାନେ ସେଇଠୁ ହାରାହାରି 6-7 କିଲୋମିଟର ଦୂରକୁ ପଠାଉଛନ୍ତି। ଆଉ ଆମର ସେଇଟା ଦାବି କି ଆମକୁ ପାଖରେ ଟିକେ ଜାଗା ଦିଆଯାଉ।
ଏଇଟା ଦାବି ଆପଣଙ୍କର?
ସେଇଟା ଦାବି ଅଛି। ଆଉ ଗୋଟେ ଦେଖନ୍ତୁ, ସେଠି ପୂଜକମାନେ ବି ବିସ୍ଥାପିତ ହେଉଛନ୍ତି। ହେଲେ ପୂଜକମାନଙ୍କୁ ପାଖରେ ଦେଉଛନ୍ତି, ଆଉ ତାରୁ ପୂଜକମାନଙ୍କୁ ଦେଉଛନ୍ତି ମାନେ 20 ଲକ୍ଷ, ଆଉ ତାଙ୍କ ଘର ଭଡ଼ା ପାଇଁ ଦେଉଛନ୍ତି 10,000 ଲେଖାଏଁ 12 ମାସ, ଟ୍ରାନ୍ସପୋର୍ଟିଂ ଲାଗି ଦେଉଛନ୍ତି 1 ଲକ୍ଷ। ଆଉ ସେମାନେ ମାନେ ଜଷ୍ଟ 20 ଫୁଟ ଦୂରରେ ରହିବେ, ତାଙ୍କ ଲାଗି 1 ଲକ୍ଷ ଟଙ୍କା ଘର ଭଡ଼ା ମାନେ ଟ୍ରାନ୍ସପୋର୍ଟିଂ। ଓ ଆମକୁ ପଠାଉଛନ୍ତି 10 କିଲୋମିଟର ଦୂରକୁ, ସେଠି ଦେଉଛନ୍ତି 10,000। ପ୍ୟାକେଜଟା ଏଇଟା ହେଉଛି କି ନା ସବର୍ଣ୍ଣମାନଙ୍କୁ ଦେଉଛନ୍ତି 20 ଲକ୍ଷ, କିନ୍ତୁ ଆମକୁ ଦେଉଛନ୍ତି 3 ଲକ୍ଷ। ଆଉ ସେ ଭିତରୁ ଆମର ଟ୍ରାନ୍ସପୋର୍ଟିଂ ଦେଉଛନ୍ତି 10,000, ଆଉ ଘର ଭଡ଼ା 6 ମାସ ପାଇଁ ଦେଉଛନ୍ତି 2,500। ହେଲେ 2,500ରେ କ'ଣ ହେବ? ସେଥିପାଇଁ ଆମେ ବିରୋଧ କରୁଛୁ କି ଆମକୁ ମାନେ ସମାନ କ୍ଷତିପୂରଣ ଦିଆଯାଉ। ବିସ୍ଥାପିତ ତ ଆମେ ବି ହେଉଛୁ, ସେ ପୂଜକମାନେ ବି ହେଉଛନ୍ତି, କିନ୍ତୁ ଆମେ କ୍ଷତିପୂରଣଟା ସମାନ ଦିଅ। ଏଇ ଦାବିଟା ଆମେ ନେଇକରି ଆସିଛୁ।
ନାରା ଗୋଟେ ଦେବେ, ନାରା ନାରା।
ଜୟ ଭୀମ।